ତ ଏଇଠି ମୁଖ୍ୟ କଥାଟି ରହିଛି ଆମର class wise annual attendance rate previous academic year 2020-21 ପାଇଁ। 2020-21ରେ କୋଭିଡ଼ କାରଣରୁ ସ୍କୁଲ ବନ୍ଦ ଥିଲା, କିନ୍ତୁ ଯେହେତୁ ପିଲାମାନଙ୍କୁ କୁକିଂ କଷ୍ଟ MDMର ଦିଆଯାଇଛି, ତ ସେଇ କ୍ଷେତ୍ରରେ ବଏଜ୍ ଏବଂ ଗାର୍ଲସମାନଙ୍କର ଆଟେଣ୍ଡାନ୍ସ ଦିଆଯିବ। 100% କିମ୍ବା 99% ଯାହା ବି ହେଉ କିଛି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଲାଷ୍ଟ ସେକ୍ସନରେ ଆସି ପହଞ୍ଚି ଯାଇଛେ, ଆକ୍ସନ୍ ଫର୍ ଇମ୍ପ୍ରୁଭମେଣ୍ଟ ପ୍ଲାନ୍। ତ ଏଇଠି ସବୁଠାରୁ ମୁଖ୍ୟ କଥା, ଆପଣ ଯେଉଁ 7ଟି ଡୋମେନ୍ରେ ଯାହା ବି ଆପଣଙ୍କର ଅସୁବିଧା ଅଛି, ସେଥିପାଇଁ କ'ଣ ସବୁ ଆକ୍ସନ୍ ଗ୍ରହଣ କରିଛନ୍ତି, ସେସବୁ ବିଷୟରେ ଏଥିରେ ଲେଖାଯିବ। ତ ପ୍ରଥମଟି ଦେଇଛି ମିଶନ ଷ୍ଟେଟମେଣ୍ଟ, 20ରୁ 50ଟି ୱାର୍ଡ଼ ମଧ୍ୟରେ ଲେଖାଯିବ ଏବଂ ଏଗୁଡ଼ିକ ଯେଉଁ ଦେଇଛି ଡୋମେନ୍ 1, 2 ଏମିତି 7 ନମ୍ବର ଯାଏଁ ଦେଇଛି, ତାହାକୁ ମଧ୍ୟ ଫିଲ୍ଅପ୍ କରାଯିବ। ସ୍କୁଲର ସୁବିଧା ଅସୁବିଧାକୁ ଦେଖି ଏହି ଡୋମେନ୍ ଗୁଡ଼ିକୁ ଫିଲ୍ଅପ୍ କରାଯିବ ଏବଂ ଲାଷ୍ଟରେ ସବମିଟ୍ ବଟନରେ କ୍ଲିକ୍ କରାଯିବ ଏବଂ ସବମିଟ୍ ପରେ ଆସିଯିବ final submission, I accept term and condition click କରିବେ ଏବଂ ଫାଇନାଲ୍ ସବମିଟ୍ କରିବେ।